ପରବର୍ତ୍ତୀ ଖବରକୁ ଆସିବା। ବ୍ରହ୍ମପୁର ଆଚାରର ରହିଛି ଏକ ସ୍ୱତନ୍ତ୍ର ପରିଚୟ। ଲୋକପ୍ରିୟତାକୁ ଦେଖି ବିଏମ୍ସି ଏବଂ ମିଶନ ଶକ୍ତିର ସହଯୋଗରେ ମୀନାକ୍ଷୀ ନଗରରେ କରାଯାଇଛି ଆଚାର ଉତ୍ପାଦନ କେନ୍ଦ୍ର। ଏହି କେନ୍ଦ୍ରରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଆଚାର ଉତ୍ପାଦନ କରୁଛନ୍ତି। ଏଠାରୁ ଉତ୍ପାଦିତ ହେଉଥିବା ଆଚାର ଦକ୍ଷିଣ ଓଡ଼ିଶାର 10ଟି ଜିଲ୍ଲାର ଆହାର କେନ୍ଦ୍ରକୁ ପଠାଯାଉଛି। କେବଳ ଏତିକି ନୁହେଁ, ବରଂ ରାଜ୍ୟ ଏବଂ ରାଜ୍ୟ ବାହାରର ହୋଟେଲଗୁଡ଼ିକରେ ମଧ୍ୟ ରହିଛି ବ୍ରହ୍ମପୁର ଆଚାରର ଚାହିଦା।
ରାଜ୍ୟର ଅନ୍ୟ ସ୍ଥାନ ଅପେକ୍ଷା ବ୍ରହ୍ମପୁର ଆଚାରର ରହିଛି ସ୍ୱତନ୍ତ୍ର ପରିଚୟ। ଏଣୁ ଏଠାରୁ ଆଚାର କିଣିବା ପାଇଁ ପ୍ରତିଦିନ ସହରକୁ ଆସିଥାନ୍ତି ରାଜ୍ୟ ତଥା ରାଜ୍ୟ ବାହାରର ଲୋକ। ବ୍ରହ୍ମପୁର ଆଚାରର ଲୋକପ୍ରିୟତା ଆହୁରି ବୃଦ୍ଧି କରିବା ପାଇଁ ବିଏମ୍ସି ଓ ମିଶନ ଶକ୍ତି ପକ୍ଷରୁ ସହରର ମୀନାକ୍ଷୀ ନଗରରେ ନିର୍ମାଣ କରାଯାଇଛି ଆଚାର ଉତ୍ପାଦନ କେନ୍ଦ୍ର। ସହରର ବିଘ୍ନେଶ୍ୱର ସ୍ୱୟଂ ସହାୟକ ଗୋଷ୍ଠୀ 2କୁ ଆଚାର ଉତ୍ପାଦନ କରିବା ପାଇଁ ଦାୟିତ୍ୱ ପ୍ରଦାନ କରାଯାଇଛି। ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ମହୀଶୂରରୁ ତାଲିମ ନେଇଛନ୍ତି। ବର୍ତ୍ତମାନ ସଫଳତାର ସହିତ ଆଚାର ପ୍ରସ୍ତୁତ କରି 10ଟି ଜିଲ୍ଲାର ଆହାର କେନ୍ଦ୍ରକୁ ପଠାଇ ପାରୁଥିବା କହିଛନ୍ତି ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ। ଆଚାର ଉତ୍ପାଦନ କେନ୍ଦ୍ରକୁ ବିଭିନ୍ନ ସ୍ଥାନରେ କଞ୍ଚାମାଲ ଆସିବା ପରେ ମହିଳାମାନେ ପ୍ରସ୍ତୁତିରେ ଲାଗି ପଡୁଛନ୍ତି। ପ୍ରଥମେ ଆଚାର ପ୍ରସ୍ତୁତ କରିବା ପାଇଁ ସାମଗ୍ରୀକୁ ଧୁଆଯାଇଥାଏ ଆଉ ଏହାକୁ କାଟିବା ପରେ ଏକ ବଡ଼ ଡବାରେ ଜୁଆ ପାଇଁ ରଖାଯାଏ। ଆଉ 8 ଦିନ ଧରି ଜୁଆ ହେବା ପରେ ତାକୁ ମିକ୍ସର ମେସିନରେ ପକାଯାଇ ଅନ୍ୟ ସାମଗ୍ରୀ ସହିତ ମିଶ୍ରଣ କରାଯାଏ।
CFTRI ମୈସୁରରେ ଟ୍ରେନିଂ ପାଇଥିଲୁ। 2 ଦିନ ଟ୍ରେନିଂ ହେଇଥିଲା ସେଠି। ସେଠୁ ଆସିଲା ପରେ ଆମେ ଭୁବନେଶ୍ୱରରେ ମଧ୍ୟ ଟ୍ରେନିଂ ପାଇଥିଲୁ। 10ଟା ଜିଲ୍ଲାକୁ ଛାଡ଼ିଦେଲେ ଆମର ଲୋକାଲ ବ୍ରହ୍ମପୁରର ବଡ଼ ବଜାର ଆଉ ଆମର ବଡ଼ ବଜାର ସହିତ ବଡ଼ ବଡ଼ ହୋଟେଲମାନଙ୍କୁ ମଧ୍ୟ ସପ୍ଲାଏ ଆରମ୍ଭ ହେଇଗଲାଣି।
ଆମେ ମିକ୍ସ କରିକି ଆଚାରଟା ପ୍ରସ୍ତୁତ କରୁଛୁ। ସେଇ ଆଚାର ପ୍ରସ୍ତୁତ ହେଲା ପରେ ଆମେ ତାକୁ 5 କେଜି, ହାଫ୍ କେଜି, କେଜି ଆଉ ପାଇଖିଆ ଜାର୍ରେ ଆମେ ଭର୍ତ୍ତି କରିକି ତାକୁ ଉପରେ ଇଣ୍ଡକ୍ସନ୍ ଆଉ ଲେବେଲ୍ କରିକି ଆମର ବିକ୍ରି ପାଇଁ ପ୍ରସ୍ତୁତ କରୁଛୁ।
ଏହି ଆଚାର ଉତ୍ପାଦନ କେନ୍ଦ୍ରରେ ପ୍ରତିଦିନ ପ୍ରାୟ 60 କ୍ୱିଣ୍ଟାଲ, ଅର୍ଥାତ୍ ମାସକୁ ପ୍ରାୟ 3.5ରୁ 4 ଟନ୍ ଆଚାର ପ୍ରସ୍ତୁତ ହୋଇଥାଏ। ଆଚାର ପ୍ରସ୍ତୁତ କରିବା ପାଇଁ ବିଭିନ୍ନ ପ୍ରକାରର ସାମଗ୍ରୀ ଗଜପତି, କନ୍ଧମାଳ, ଫୁଲବାଣୀ ସହିତ ଅନ୍ୟ ଜିଲ୍ଲାରୁ ଆସିଥାଏ। 10 ଜଣ ମହିଳାଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଆଚାର କେବଳ ଯେ 10ଟି ଜିଲ୍ଲାର ଆହାର କେନ୍ଦ୍ରକୁ ଯାଉଛି ତା ନୁହଁ, ବରଂ ସହରର ବିଭିନ୍ନ ବଜାରକୁ ବି ବିକ୍ରି ପାଇଁ ଯାଇଥାଏ। ଏହା ସହିତ ରାଜ୍ୟ ତଥା ରାଜ୍ୟ ବାହାରର ବଡ଼ ବଡ଼ ହୋଟେଲକୁ ବି ଏହାକୁ ପଠାଯାଇଥାଏ। ବର୍ତ୍ତମାନ କେବଳ ମିକ୍ସଡ ଆଚାର ମହିଳାମାନେ ପ୍ରସ୍ତୁତ କରୁଥିବା ବେଳେ ଆଗାମୀ ଦିନରେ ମିଠା ଆମ୍ବ, ଅଦା, ଆମ୍ବ ଜେଲି, ଗ୍ରୀନ୍ ଚିଲି ସହିତ ବିଭିନ୍ନ ଆଚାର ପ୍ରସ୍ତୁତ ପାଇଁ ଲକ୍ଷ୍ୟ ରଖାଯାଇଛି। ପ୍ରାୟ 50 ଲକ୍ଷ ଟଙ୍କାରେ ଏହି ମିଶନ ଶକ୍ତି ମଲ୍ ନିର୍ମାଣ କରାଯାଇଛି। ଏହି ମଲ୍ରେ ଆଚାର ଉତ୍ପାଦନ କେନ୍ଦ୍ର ରହିଥିବା ବେଳେ ବାହାରେ 12ଟି ଦୋକାନ ଘର ବି ରହିଛି। ବର୍ତ୍ତମାନ ଗୋଟିଏ ଦୋକାନ ଘରେ ଆଚାର ବିକ୍ରି କରାଯାଉଥିବା ବେଳେ ଆଗାମୀ ଦିନରେ ଆଉ 11ଟି ଦୋକାନ ମିଶନ ଶକ୍ତି ତଥା ମହିଳାଙ୍କ ଦ୍ୱାରା ପରିଚାଳିତ ହେବ ବୋଲି କୁହାଯାଇଛି।
ଏଭ୍ରି ଡେ ଆମର 6 କ୍ୱିଣ୍ଟାଲ୍ସର ପ୍ରଡକ୍ସନ୍ ହେଉଛି ଆଣ୍ଡ ପ୍ରତି ମାସ around 3.5 metric ton to 4 metric ton ଆହାର ସେଣ୍ଟର ଗୁଡ଼ାକୁ ଯୋଗାଇ ଦିଆଯାଉଛି। ର ମେଟେରିଆଲ୍ସ ଗୁଡ଼ିକ ଆମର ବହୁତ ସାରା ପ୍ଲେସେସ୍ରୁ, ଯେମିତିକି କୋରାପୁଟ, ଗଜପତି, କନ୍ଧମାଳ, ଫୁଲବାଣୀ, ଏଇ ପ୍ଲେସେସ୍ ଗୁଡ଼ାରୁ ଆସୁଛି। ଯେମିତି ମ୍ୟାଙ୍ଗୋ ଆମର ବହୁତ ଡିଷ୍ଟ୍ରିକ୍ଟରୁ ଆସେ।
ଆମର ପିକଲ ୟୁନିଟ୍ ଯେ SSG ମା ମାନଙ୍କୁ ମିଶେଇକି ହେଇଛି, ଦୁଇଟା SSG group ସେଠି କରୁଛନ୍ତି। ଆମର ସିଭିଲ୍ ୱାର୍କ ତ ସବୁ ସରିଛି, ଅଲରେଡ଼ି ପ୍ରଡକ୍ସନ୍ ବି ଷ୍ଟାର୍ଟ ହେଇଯାଇଛି। ପ୍ଲସ୍ ଅନରେବଲ୍ CMଙ୍କର ଇନୋଗ୍ରେସନଟା ସେଟା ବାକି ଅଛି। ଆହାର କେନ୍ଦ୍ରକୁ ଆମେ ସପ୍ଲାଇ କରୁଛୁ କିମ୍ବା ତାକୁ ଛାଡ଼ିଲେ ବି ରିଟେଲ ସାଙ୍ଗରେ ବି ତାର ଅଛି।
ଆଚାର ଉତ୍ପାଦନ କେନ୍ଦ୍ରରେ ଆଚାର କିଲୋ ପ୍ରତି 47 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଆହାର କେନ୍ଦ୍ରକୁ ମାତ୍ର 51 ଟଙ୍କାରେ ଏହାକୁ ବିକ୍ରି କରାଯାଉଛି। ଏହି ଆଚାର ଉତ୍ପାଦନ କେନ୍ଦ୍ରରେ ଅତ୍ୟନ୍ତ ହାଇଜେନିକ୍, ଅର୍ଥାତ୍ ସ୍ୱାସ୍ଥ୍ୟକର ପରିବେଶରେ ଉତ୍ପାଦନ କରାଯାଉଛି। ଆଉ ଧୀରେ ଧୀରେ ଏଠାରୁ ଆଚାର ନେବା ପାଇଁ ଲୋକଙ୍କ ଆଗ୍ରହ ବଢ଼ୁଥିବା ଦେଖିବାକୁ ମିଳିଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।